ସାର କଳାବଜାରୀ ଅଭିଯୋଗ। ସରକାର ଚାଷୀମାନଙ୍କୁ ଅନେକ ଗୁରୁତ୍ୱ ଦେଉଥିବା ବେଳେ କିଛି ସରକାରୀ ବାବୁମାନଙ୍କ କାରନାମା ଯୋଗୁଁ ଚାଷୀ ହେଉଛନ୍ତି ହନ୍ତସନ୍ତ। ସାଧାରଣ ଚାଷୀମାନଙ୍କ ପାଇଁ ଆସିଥିବା ସାରକୁ ଚଢ଼ା ଦାମରେ ବିକ୍ରି କରୁଛନ୍ତି ସୋସାଇଟିର ସେକ୍ରେଟାରୀ। ଏପରି ଅଭିଯୋଗ ଆଣିଛନ୍ତି ସାନନଈରୀ ଗାଁର ଚାଷୀ। ସାର ମୂଲ୍ୟ 256 ଟଙ୍କା 50 ପଇସା ଧାର୍ଯ୍ୟ କରିଥିବା ସମୟରେ ସେକ୍ରେଟାରୀ ସେମାନଙ୍କଠାରୁ 300ରୁ 330 ଟଙ୍କା ନେଉଛନ୍ତି। ଏହାକୁ କେନ୍ଦ୍ର କରି ଚାଷୀମାନେ ଏକଜୁଟ ହୋଇ କହିବାରୁ ସୋସାଇଟିର ଅଧିକାରୀ କିଭଳି ବ୍ୟବହାର ଦେଖାଉଛନ୍ତି ତାହା ଆଶ୍ଚର୍ଯ୍ୟଜନକ। ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି କୃଷି ସହାୟତା ବିଳମ୍ବ କାରଣରୁ ବିଗତ ଦିନମାନଙ୍କରେ ଚାଷୀ ଅନେକ ହନ୍ତସନ୍ତ ହେଉଥିବା ବେଳେ ସାଧାରଣ ଚାଷୀଙ୍କ ପାଇଁ ଆସୁଥିବା ସାର ବାହାରେ କଳା ବଜାରୀ ହେଉଥିବା ସମୟରେ ଦଲାଲ ପାଲଟିଛନ୍ତି ମାଲାମାଲ, ଆଉ ଚାଷୀ ଅବସ୍ଥା ବେହାଲ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media।
Please subscribe Awaaz Media on YouTube and press the bell icon.